ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ଟିକେ ଏଠି ଝାଡ଼ୁ କରୁଛି। ଝାଡ଼ୁ କରୁଛି ମାନେ ସକାଳୁ ଝାଡ଼ୁ କରିଦେଇଥିଲି, ଏବେ ପରିବା କାଟିବି ତ ସେଥିପାଇଁ ତା ପୂର୍ବରୁ ଟିକେ ଝାଡ଼ୁ କରିନେଲି, କାରଣ ଏବେ ଟାଇମ୍ ହେଲାଣି 10:30, ଆଉ ଟିକେ ଧୂଳି ଫୁଳି ବି ହେଇଥିବ ଆଉ କାଫି ସାରା ଯିବା ଆସିବା ବି ହେଉଛି, ତ ସେଥିପାଇଁ ଟିକେ ଝାଡ଼ୁ କରିଦେଲି। ଆଉ ତାପରେ ଏବେ ଯେଉଁ ପରିବା କାଟିବି, ଖାଲି ବାଇଗଣ, ଆଳୁ, ଟମାଟର ଆଉ ଟିକେ ମସଲା ତା ପାଇଁ ଯାହା ଦରକାର ଏଇଠି ବସିକି ଟିକେ କାଟି ନେବି। ତ ବାଇଗଣ ଆଳୁ ଆଜି ଯେଉଁ ତରକାରୀ କରିବି ସେଇଟା ମୋ ବୋଉ ଷ୍ଟାଇଲରେ କରିବି। ଆଉ ମୋ ବୋଉ ଏ ସୋରିଷ ଦେଇକି ବାଇଗଣ ଆଳୁର ଗୋଟେ ଝୋଳ କରେ, ସେଇଟା ବହୁତ ଭଲ ଲାଗେ। ତ ଆଜି ମୋର ମନେ ପଡ଼ିଲା ଆଉ ମାନେ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ସେଥିପାଇଁ। ଆଉ ଏଇ ଯେଉଁ ବାଇଗଣଟା ଦେଖୁଛନ୍ତି, ବାଇଗଣଟା ବି ଫ୍ରେଶ୍ ନଥିଲା, ଟିକେ ଶୁଖି ଆସିଥିଲା। ଫ୍ରେଶ୍ ଥିଲେ ମୁଁ ଚଟଣି କି ଭର୍ତ୍ତା ଭଜା କରିଥାନ୍ତି, କିନ୍ତୁ ଶୁଖି ଆସିଥିଲା, ତ ସେସବୁ ଜିନିଷ କଲେ ବିଲକୁଲ ଭଲ ଲାଗିବନି। ଆଉ ସେଥିପାଇଁ ମୁଁ ଭାବିଲି ଆଜି ବୋଉ ପରିକା ମୋର ବନେଇବି ବାଇଗଣ ଆଳୁ ସୋରିଷ ଦେଇ। ମୋ ବୋଉ ବହୁତ ବଢ଼ିଆ ବନାଏ। ତ ଏଠି ପରିବା କଟା ହେଇଯାଇଛି ଆଉ ତା ଚୋପା ସବୁ ମୁଁ ଡଷ୍ଟବିନ୍ରେ ଫିଙ୍ଗି ଦେଇଛି। ଆଉ ସେଇ ଜାଗାଟାକୁ ଏବେ ଟିକେ ପୋଛିଦେବି। ଯଦି ସାଙ୍ଗେ ସାଙ୍ଗେ ନ ପୋଛିବେ ତାହେଲେ ଦେଖିବେ ତଳଟା ଦାଗ ହେଇଯିବ ଆଉ ସେଠି ସବୁ ମାଛି ଆଉ ଛୋଟ ଛୋଟ କୀଡ଼ା ଆସିକି ଉଡ଼ିବେ, ସେଥିପାଇଁ ସେଇଟା ପୋଛି ଦେଇକି ଆସିଲି। ଏବେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି ଆଉ ବାଇଗଣକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ରଖିବେ। ଆଉ ବାଇଗଣର ଯେଉଁ କଞ୍ଚା ପାଣିଟା ଥାଏ ସେଇଟା ମରିଗଲା ପରେ ଯାଇକି ଲୁଣ ଦେବେ। ଆଉ ଷ୍ଟାର୍ଟିଂରୁ ଜମା ଲୁଣ ଦେବେନି, କାରଣ ଷ୍ଟାର୍ଟିଂରୁ ଲୁଣ ଦେଲେ ବାଇଗଣଟା ପୁରା ସଫ୍ଟ ହେଇଯିବ। ତ ଏଇ ତରକାରୀ ପାଇଁ ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିବେ, କିନ୍ତୁ ବାଇଗଣଟା ବିଲକୁଲ ବି ସଫ୍ଟ ହେବନି। ତ ଏଇ ଦେଖିପାରୁଥିବେ ବାଇଗଣଟା ମୋର କେମିତି ଫ୍ରାଏ ହେଇଯାଇଛି। ତ ଏଇ ବାଇଗଣ ଫ୍ରାଏକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। କଡ଼େଇରେ ମୋର କାଫି ବେଶୀ ତେଲ ଅଛି, ତ ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବି ଆଉ ଆଳୁ ଭାଜିବା ପାଇଁ ରଖିବି। ଆଉ ବାଇଗଣକୁ ଯେମିତି ଲମ୍ବା ଲମ୍ବା କାଟିଥିବେ, ଆଳୁକୁ ବି ସେମିତି ଲମ୍ବା ଲମ୍ବା ଆଉ ଟିକେ ଟିକେ ମୋଟା ମୋଟା ସାଇଜ୍ର କାଟିବେ। ତ ଆଳୁକୁ ଏବେ କଭର୍ କରିକି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ତା ଭିତରେ ମୁଁ ମସଲାଟା ଏବେ ରେଡ଼ି କରିନେବି। ମସଲାରେ ସୋରିଷ, ଧଳା ସୋରିଷ ନେଇଛି, ତାକୁ ଭିଜେଇକି ରଖିଥିଲି। ତ ସେଥିରେ କିଛି ପିଆଜ ଆଉ ରସୁଣ। ଏଥିରେ କିଛି ବି ବେଶୀ ମସଲା ଦରକାର ନାହିଁ, କମ୍ ମସଲାରେ ବହୁତ ଟେଷ୍ଟି ବନେ ଆଉ ବହୁତ ସୁଆଦିଆ। ତ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଇ ଯେଉଁ ବାଇଗଣ ଆଳୁର ତରକାରୀ ଟିକେ ଟିକେ ରାଗ ଆଉ ଟିକେ ଟିକେ ଖଟା ଲାଗେ, ଭାତ ସହିତ ଖାଇବା ପାଇଁ ବହୁତ ମସ୍ତ ଯାଏ। ତ ଚାଲନ୍ତୁ, ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଯାଇଛି। ତ ଏବେ ସୋରିଷ ମସଲା ଦେଇଦେବା ଆଉ କାଟିକି ରଖିଥିବା ବଡ଼ ବଡ଼ ସାଇଜ୍ର ଟମାଟର ଦେବା। ତାପରେ ଲୁଣ ଦେଇକି ତାକୁ 1ରୁ 2 ମିନିଟ୍ ପୁରା ଫ୍ରାଏ କରିବା। ତ ସୋରିଷ ମସଲାକୁ ବେଶୀ ସମୟ କଷିବା ପାଇଁ ପଡ଼େନି, ଯଦି ବେଶୀ ସମୟ କଷିବେ ତାହେଲେ ପିତା ହେଇଯିବ। ତ ମୁଁ ଏବେ ଏଠି ମୋର ମସଲା କଷା ହେଇଯାଇଛି, ତ ମୁଁ ପାଣି ଦେଲି ଆଉ ମୋତେ ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଉଛି। ମୁଁ 2 କଟୋରୀ ପାଣି ଦେଇଛି, କାରଣ ମୁଁ ଏଇଟା ଭାତ ଖାଇବା ପାଇଁ କରୁଛି, ତ ଟିକେ ଝୋଳ ଟାଇପ୍ର ହେଲେ ଭଲ ଲାଗିବ। କିନ୍ତୁ ଆକୁ ବିଲକୁଲ ପାଣିଆ କରିବେନି ଆଉ ଝୋଳଟା ଟିକେ ମୋଟା ରଖିବେ। ଆଉ ମୋର ଆଳୁ ବି ସିଝି ଆସିଲାଣି ଆଉ ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଆଳୁକୁ ଆପଣ ଚେକ୍ କରିନେବେ, ଯଦି ଆଳୁ ସିଝି ଆସିଥିବ ତାପରେ ଏମିତି ବାଇଗଣ ଯେଉଁ ଭାଜିକି ରଖିଥିବେ ସେଇଟାକୁ ଦେଇଦେବେ ଆଉ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ବାସ୍, ଏଇ ଯେଉଁ ବାଇଗଣ ଆଳୁର ଯେଉଁ ସୋରିଷ ଦିଆ ତରକାରୀ ନା, ମାନେ ମୁହଁରୁ ପାଣି ଆସିଯିବ। ଯଦି ଆପଣମାନେ ଖାଇନାହାନ୍ତି ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ମୁଁ ମୋ ସାନ ପୁଅ ପାଇଁ କିଛି ଅନଲାଇନ୍ ସପିଂ କରିଥିଲି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ନ୍ୟୁ ମମି ବନିବାର ଅଛି କି ନ୍ୟୁ ମମି ବନିବେ, ସେଇମାନଙ୍କ ପାଇଁ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ମୁଁ ଆଗେ ସବୁତକ ସାମାନ ଆଣିକି ଟେବୁଲ୍ ଉପରେ ମୁଁ ସାଇଜିଂ କରିକି ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଏଇସବୁ ଜିନିଷ ମୁଁ ଅନଲାଇନ୍ ସପିଂ କରିଥିଲି, ମୋ ପୁଅ ପାଇଁ କରିଥିଲି। ତ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦିଏ, କାରଣ ଏକା ସାଙ୍ଗରେ ସବୁ ଜିନିଷ ଆସୁନି, ଗୋଟେ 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 ଜିନିଷ ହେଇକି ଆସୁଛି। ତ ତାକୁ ମୁଁ ସବୁ ୱାଶ୍ କରିକି ରଖିଥିଲି। ଆଉ ଦୁଇ ତିନିଟା ଜିନିଷ ବି ଯେଉଁ ଅର୍ଡ଼ର କରିଛି ସେଇଟା ଆସିନି। ତ ଯେତିକି ଏବେ ଆସିଛି ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିନେଉଛି, ଦେଖେଇ ନେଉଛି ଆପଣମାନଙ୍କୁ, କାରଣ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ ଆଉ ହେଲ୍ପଫୁଲ୍ ବି ରହିବ। ତ ଫାଷ୍ଟ ମୋତେ ଏଇ ଡ୍ରେସଟା ବହୁତ ବଢ଼ିଆ ଲାଗିଥିଲା ଛୁଆମାନଙ୍କ ପାଇଁ। ତ ଏଇଟା ଲାଇଟ୍ କଲର୍ ଅଛି, ଏବେ ଗରମ, ଯେମିତି ଗରମ ଦିନ, ତ ବହୁତ ସଫ୍ଟ ଅଛି, କଟନ୍ ନୁହେଁ, ଯେଉଁ ଗେଞ୍ଜି କପଡ଼ା ଯେଉଁଟା ବେନିୟନ କପଡ଼ା ସେଇଟା ଅଛି। ଆଉ ଏଇଟା ଅଛି ଆମର 6 to 12 month baby ପିନ୍ଧିପାରିବେ। ତ କାଫି ମୋତେ ବଡ଼ ବି ଲାଗିଲା, ଭଲ ଲାଗିଲା, ତ ଏଇଟା ମୁଁ ଅର୍ଡ଼ର କରିଥିଲି। ଏଇଟା ଭିତରର ଗେଞ୍ଜି ଅଛି, ଆଉ ଗୋଟେ ଏଇଟା ଅଛି।
ଗ୍ରୀନ୍ କଲର୍ ଏଇଟା ବି ସେଇ ଗେଞ୍ଜି କପଡ଼ା ଅଛି। ତ ଆର ଯେଉଁ କାର୍ଟୁନ୍ ଡିଜାଇନ୍ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଗୋଟେ ମାନେ ଫେସ୍ ଅଛି, ତ ତାର ବି ଫୁଟ୍ ଦେଇଛି ଦେଖନ୍ତୁ। ଏଇଟା ମୁଁ ଆମାଜନ୍ ଅର୍ଡ଼ର କରିଥିଲି। ଆଉ ଆମାଜନରେ ଦେଇଥିଲା, ଅଫର୍ ଦେଇଥିଲା ଯେତେବେଳେ ଆମଙ୍କର ଗ୍ରେଟ୍ ଆମାଜନ୍ ଅଫର୍ ଚାଲିଥିଲା, ପ୍ରାୟ 2 ମାସ ହେଇଗଲାଣି। ତ 10 ପିସ୍ ମୁଁ ଅର୍ଡ଼ର କରିଥିଲି, ଏକା ସାଙ୍ଗରେ 10 ପିସ୍ ସେଟ୍ ପୁରା ଥିଲା। ତ ପୁରା ମାନେ ମଲ୍ଟି କଲର୍ ପୁରା ଅଛି। ଆପଣଙ୍କର ମଲ୍ଟି କଲର୍ ମାନେ ଏଥିରେ 10 ପିସ୍ ଆସୁଛି ପୁରା। ଆଉ ହର୍ କଲର୍ ଆପଣଙ୍କୁ ମିଳିବ, black colour, blue, yellow, orange, pink, ରାନୀ, ମେରୁନ୍, ବହୁତ ସାରା କଲର୍ ଅଛି। ତ ଆଉ କାଫି ବି ସେଇ ଏକା ଏଜ୍ ପାଇଁ। ଆଉ ଫୁଲ୍ ବେନିୟନ୍ ପୁରା ଅଛି। ଯେମିତି ଆଗକୁ ଆମର ସିଜିନ୍ ଚେଞ୍ଜ ହେଇଯାଉଛି, ଏବେ ବର୍ଷା ଦିନ ଆସିଲାଣି, ଆଉ ବର୍ଷା ଦିନ ଆଉ ଥଣ୍ଡା ଦିନକୁ ଆଖି ଆଗରେ ରଖିକି ମୁଁ ଏଇଟା ଅର୍ଡ଼ର କରିଥିଲି, କାରଣ ମଝିରେ ମଝିରେ ବର୍ଷା ବି ହେଉଛି। ଆଉ ଏବେ ତ ବର୍ଷା ପୁରା ଫୁଲ୍ ଚାଲିବ, ସିଜିନ୍ ଆସିଗଲାଣି। ତ ଏଇଟା ଅର୍ଡ଼ର କରିଥିଲି ଆଉ ଏଇଟା ବଢ଼ିଆ ରେଟ୍ରେ ମୋତେ ମିଳିଥିଲା। 10 ପିସ୍କୁ ମୋତେ 499ରେ ମିଳିଥିଲା, 499ରେ ମିଳିଥିଲା। ଆ ସହିତ ମୁଁ ପ୍ୟାଣ୍ଟ ବି ଅର୍ଡ଼ର କରିଥିଲି, ତ 10 ପିସ୍ ବି ପ୍ୟାଣ୍ଟ ଅଛି, ସେଇଟା ହିଁ ସେମିତି ମଲ୍ଟି କଲର୍ରେ ପୁରା ଅଛି। ଦେଖନ୍ତୁ, ପୁରା ମଲ୍ଟି କଲର୍ ଅଛି। ତ ଆ ସହିତ ପୁରା ସେଟ୍ ହେଇଯାଉଛି, ଆପଣ ପେୟାର ନେବା ପାଇଁ ପଡ଼ିବନି, ପୁରା ସେଟ୍ ଆସିଯିବ ଆ ସାଙ୍ଗରେ। ଆପଣଙ୍କୁ କଲର୍ ଆପଣ ମ୍ୟାଚ୍ କରିକି ପିନ୍ଧେଇ ପାରିବେ। ଯେମିତି ଏଇଟା କଲର୍ ଅଛି ସ୍କାଏ କଲର୍, ଡିପ୍ ସ୍କାଏ ଅଛି, ତ ଆପଣ ବ୍ଲାକ୍, ବ୍ଲୁ ଆ ସହିତ ମ୍ୟାଚ୍ କରିକି ପିନ୍ଧେଇ ପାରିବେ। ତ ଆ ସହିତ ଆପଣଙ୍କୁ ସେଟ୍ କରିକି ନେବା ପାଇଁ ପଡ଼ିବନି, ଆପଣ ଏମିତି ପେୟାର ଯେମିତି ଥଣ୍ଡା ଦିନ, ଗରମ ଏ ଯେଉଁ ବର୍ଷା ଦିନରେ ଫୁଲ୍ ପ୍ୟାଣ୍ଟ ସହିତ ଫୁଲ୍ ସାର୍ଟ ପିନ୍ଧିପାରିବ। ତ ଏଇଟା ଅର୍ଡ଼ର ଦେଇଥିଲି। ଆଉ ଗୋଟେ ତା ବର୍ଥଡ଼େ ପାଇଁ, ବର୍ଥଡ଼େ ଆଗକୁ ଆସୁଛି, ତ ସେଥିପାଇଁ ଆଗକୁ ଏବେ ସବୁ ଯେଉଁ ଲକଡାଉନ୍ ହେଇଯାଉଛି, ମାର୍କେଟ ସଟଡାଉନ୍, ଲକଡାଉନ୍ ସବୁ ବନ୍ଦ ରହୁଛି, ସେଥିପାଇଁ ତ ବର୍ଥଡ଼େ ପାଇଁ ମୁଁ ଏଇଟା ତା ପାଇଁ ଅର୍ଡ଼ର କରିଥିଲି। ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଆଉ ଏଇଟା ମୁଁ ସ୍ନାପଡିଲ୍ରୁ ଅର୍ଡ଼ର କରିଥିଲି। ବହୁତ ବଢ଼ିଆ ଚିପ୍ ରେଟ୍ ଥିଲା ଆଉ ବହୁତ ସୁନ୍ଦର ଅଛି, ପାର୍ଟି ୱେୟାର ଡ୍ରେସ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଚୁଡ଼ିଦାର ଟାଇପ୍ର ହେଇଛି ଆଉ ଏଇଟା ଷ୍ଟ୍ରେଚେବୁଲ୍, ଏଇ ଦେଖିପାରୁଥିବେ ଷ୍ଟ୍ରେଚେବୁଲ୍ ଅଛି। ଆଉ ଛୁଆ ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ବେବି ୟାକୁ ପିନ୍ଧିପାରିବେ। ତ ଏଇଟା ପୁରା ଅଛି ମେରୁନ୍ କଲର୍ର, ଆଉ ମାନେ କପଡ଼ାଟା ସାଇନିଂ କପଡ଼ା ଅଛି, କଟନ୍ ନୁହେଁ। ତ ତାର ଉପର କୁର୍ତ୍ତା ଏଇ ଟାଇପ୍ର ଅଛି, ୱେଷ୍ଟ କୋଟ୍ ଷ୍ଟାଇଲ୍ର ଅଛି। ତ ଆପଣ ଏଇଟାକୁ ଖାଲି କାଢ଼ିକି ବି ପିନ୍ଧେଇ ପାରିବେ, ଆ ସହିତ ବି ପିନ୍ଧେଇ ପାରିବେ, ଅଲଗା ସହିତ ବି ୟାକୁ ଆପଣ ଷ୍ଟାଇଲିଶ କରିକି ପିନ୍ଧେଇ ପାରିବେ। ଏଇଟା ମାନେ ତିନିଟା ପିସ୍ ଅଛି, ପ୍ୟାଣ୍ଟ ଆଉ କୁର୍ତ୍ତା ଆଉ ତା ଉପରେ ଏମିତି କୋଟ୍ ଷ୍ଟାଇଲ୍ର ଅଛି। ତ ଏଇଟା ପାର୍ଟିରେ ପିନ୍ଧିପାରିବେ, ବର୍ଥଡ଼େ ପାର୍ଟି ବଗେରା ଫଙ୍କସନ୍ରେ ପିନ୍ଧିପାରିବେ। ତ ମୋତେ ବହୁତ ଭଲ ଲାଗିଲା। ଏଇଟା ମୁଁ ସ୍ନାପଡିଲ୍ରୁ ଅର୍ଡ଼ର କରିଥିଲି। ଆଉ ତାପରେ ୱାଟର ପ୍ରୁଫ୍ ଅଣ୍ଡରୱେୟାର ଯେଉଁ ଛୋଟ ଛୁଆମାନଙ୍କ ବେବି ପାଇଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ବି ସ୍ନାପଡିଲ୍ରୁ ଅର୍ଡ଼ର କରିଥିଲି। ତ ଏଇଟା ମୁଁ କାଫି ଦିନରୁ ଖୋଜୁଥିଲି, ମିଳୁଥିଲା କିନ୍ତୁ ରେଟ୍ ବହୁତ ହେଭି ଦେଖାଉଥିଲା। ତ ଏଇ ରେଟ୍ ମିଳିଲା ମୋତେ 499ରେ ମିଳିଗଲା। ଆଉ ଏଥିରେ ଅଛି 1, 2, 3, 4, 5, 6, 6 ପିସ୍ ଅଛି। ଆଉ ତା ଭିତରଟା ବି ବହୁତ ସ୍ମୁଥ୍ ଅଛି, ଟାୱେଲ୍ ଟାଇପ୍ର ଅଛି, ଦେଖିପାରୁଥିବେ। ମୁଁ ପାଖକୁ ଦେଖାଉଛି ଆପଣମାନଙ୍କୁ। ତ ଆଉ ତାର ବାହାର ସାଇଡ଼୍ଟା ଦେଖନ୍ତୁ, ୱାଟର ପ୍ରୁଫ୍ ପୁରା ଅଛି। ତ ଆପଣ ଧରିଲେ ଯଦି ଛୁଆ ପୋଟି ସୁସୁ ବଗେରା କରିବେ, ତାହେଲେ ମାନେ ବାହାରେ ଲିକ୍ ହେବାର ଚାନ୍ସ ନାହିଁ। ତ ଏମିତିରେ 6 ପିସ୍ ଅଛି, ସବୁର ଡବଲ୍ ଡବଲ୍ କଲର୍ ଅଛି। ଆଉ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି, ସବୁ କଲର୍ ଲାଇଟ୍ କଲର୍ ଅଛି। ତ ଅଣ୍ଡରୱେୟାର ଅଛି, ତ ବଢ଼ିଆ ଅଛି ଏଇଟା। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମାଜନ୍ ବି ସର୍ଚ୍ଚ କରିପାରିବେ, ସ୍ନାପଡିଲ୍, ଫ୍ଲିପକାର୍ଟ ଯେଉଁଟା ବି ସର୍ଚ୍ଚ କରିକି ନେଇପାରିବେ। ଯାହାର ସବୁ ଛୋଟ ଛୁଆ ଅଛନ୍ତି, ତ ତାଙ୍କ ପାଇଁ ଏଇଟା ୟୁଜଫୁଲ୍ ବି ହେବ, ସେଇ ମମିମାନଙ୍କ ପାଇଁ। ତ ଏଇଟା ଗୋଟେ ନେଇଛି। ଆଉ ଏଇ ଡ୍ରେସଟା ବି ଦେଖେଇ ଦେଇଛି। ଏଇ ଡ୍ରେସଟା କାଲି ମୋ ପୁଅର କାଲି ମୁଣ୍ଡନ ହେବ, କାଲି ଚୁଟି ପକା ହେବ। କାଲି ଡେଟ୍ଟା ଭଲ ବାହାରିଛି। ଆଉ ଏମିତି ବି ତାକୁ 9 ମନ୍ଥସ୍ ରନିଂ ଚାଲିଛି। ତ ଏଇଟା କାଲି ତା ଚୁଟି ପକା ପାଇଁ ଆଣିଥିଲି। ଯଦି ଏଇଟା କାଲି ନ ଆସିଥାନ୍ତା, ତାହେଲେ ଭାବୁଥିଲି ମୁଁ ତା ପାଇଁ ଗୋଟେ ଡ୍ରେସ୍ ବନେଇ ଦେଇଥାନ୍ତି ବୋଲିକିନା କପଡ଼ା କାଢ଼ିକି ରଖିଥିଲି, ତ ବନେଇଥାନ୍ତି। ତ ଫାଇନାଲି ଆସିଗଲା, ଆଉ ଏଇଟା ବନେଇବିନି।
ଆଜିକାର ବ୍ଲଗ୍ ମୋର ଏଇ ପର୍ଯ୍ୟନ୍ତ ଥିଲା। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଯେଉଁମାନେ ନ୍ୟୁ ମମି ଅଛନ୍ତି ତାଙ୍କ ପାଇଁ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇଥିବ। ତ ନେକ୍ସଟ ବ୍ଲଗ୍ରେ ମିଶିବି, ରହି।